ପାରାଦୀପର ଯେଉଁ କଳିଙ୍ଗ ବାଲିଯାତ୍ରା ଉତ୍ସବ ଆଜି ଉଦ୍ଘାଟନ ଉତ୍ସବ ଥିଲା, ଏ ଉଦ୍ଘାଟନ ଉତ୍ସବରେ ଆଜି ମୋତେ ମୁଖ୍ୟ ଅତିଥି ହେବାର ଆସିବାର ସୁଯୋଗ ଏଠି ମୋତେ ଏ ପାରାଦୀପ ଦେଇଥିବାରୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ଏ କଳିଙ୍ଗ ବାଲିଯାତ୍ରା ପାରାଦୀପ ଏ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାର ଅବସରରେ ସର୍ବୋପରି ପାରାଦୀପର ଯେଉଁ ସଂସ୍କୃତି, ଐତିହ୍ୟ, ତାର ସହିତ ଇଏ ପାରାଦୀପ ପୋର୍ଟର ବେପାର ବାଣିଜ୍ୟ ସହିତ ଯେଭଳି ଭାବରେ ଜଡ଼ିତ ହେଇକରି ଅଛି, ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଏ ପୋର୍ଟକୁ ବେସ୍ କରିକିରି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି, ଉଦ୍ୟୋଗୀମାନେ ଏଟାକୁ ପ୍ରାୟୋରିଟି ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସହିତ ଏକ ଭାରତ ବର୍ଷର ବହୁତ ବଡ଼ ପୋର୍ଟ ସିଟି ହେବା ପାଇଁ ମଧ୍ୟ ଯାଉଛି ଏବଂ ଏଥିରେ ଆଗାମୀ ଦିନରେ କେବଳ ପାରାଦୀପରେ ହିଁ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଥିରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ଏଣୁ ନିଶ୍ଚିତ ଭାବରେ ଏ ପାରାଦୀପ ଆମ ସମସ୍ତଙ୍କର ପାଇଁ, ଓଡ଼ିଶା ପାଇଁ ଅର୍ଥନୈତିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ସମ୍ପୂର୍ଣ୍ଣ ଭାବରେ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ କୋଷ୍ଟାଲ ହାଇୱେକୁ ଆଧାର କରିକରି ଏ ପାରାଦୀପକୁ ବେସ୍ କରିକରି ଯେଉଁ ଯୋଜନା ହେଉଛି ଏବଂ ଆପଣଙ୍କର ଯେଉଁ ତାଳଚେରରୁ ପାରାଦୀପ ଭାୟା କଳିଙ୍ଗନଗର ଦେଇକରି ଯେଉଁ ଆପଣଙ୍କର ନଦୀ ମାଧ୍ୟମରେ ଯେଉଁ ଆପଣଙ୍କର ପରିବହନ କାର୍ଯ୍ୟକ୍ରମ ହେବ, ତାହା ମଧ୍ୟ କାର୍ଯ୍ୟକାରୀ ହେବା ଦ୍ୱାରା ଏବଂ ବିଶେଷ କରିକି ପାରାଦୀପ ପୋର୍ଟ ଇଏ ଆଇରନ୍ ଓରକୁ ବେସ୍ କରିକିରି ଆପଣଙ୍କର କେନ୍ଦୁଝରର ବଡ଼ବିଲ ଅଞ୍ଚଳରୁ ଯେଉଁ ଆସୁଛି ପାରାଦୀପକୁ ମେଜର, ତାକୁ ଆଧାର କରି ଏହାକୁ 8 ଲେନ୍ ରାସ୍ତାର ମଧ୍ୟ ଆଜି ଯେଉଁ ଅନୁମୋଦନ ହେଇଛି ଏ ରାସ୍ତା ତିଆରି କରିବା ପାଇଁ। ଯଦି ଏ ସମସ୍ତ କଥାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ଏହା ଓଡ଼ିଶା ପାଇଁ ଆର୍ଥିକ କ୍ଷେତ୍ରରେ ଏବଂ ଓଡ଼ିଶା ପାଇଁ ନିଯୁକ୍ତି କ୍ଷେତ୍ରରେ, ଓଡ଼ିଶା ପାଇଁ ବାଣିଜ୍ୟ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ଏଠି ବିକାଶ ହେବା ପାଇଁ ଯାଉଅଛି, ଯେଉଁଥିରେ କି ଏଠି ସାରା ଓଡ଼ିଶାର ଆର୍ଥିକ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ।